ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ପଥ ଓ ଭକ୍ତ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଆମେ ଗତଥର ଆଲୋଚନା କରୁଥିଲେ ଯେ ନୈର୍ବ୍ୟକ୍ତିକ ଭାବରେ କର୍ମ ସମ୍ପାଦନ କରିବା ଅର୍ଥ ମୁତ୍ୱ ନ ରଖି, ଅହଙ୍କାର ନ ରଖି ଭଗବାନଙ୍କ ଯନ୍ତ୍ର ହିସାବରେ କର୍ମ କରିଯିବା, ଏ ହେଉଛି ନୈର୍ବ୍ୟକ୍ତିକ କର୍ମର ସାଧନା। ଏବଂ କ'ଣ ଭାବିବା ନା ସେ ହେଉଛନ୍ତି କର୍ତ୍ତା, ମୁଁ ମାଧ୍ୟମ, ସେ ଯନ୍ତ୍ରୀ, ମୁଁ ଯନ୍ତ୍ର, ସେ ପୁରୁଷୋତ୍ତମ ପରମେଶ୍ୱର ଓ ପରମାତ୍ମା। ପୁରୁଷୋତ୍ତମ କହିଲେ ବେଦାନ୍ତରେ କୁହାଯାଇଛି ଯେ ପୁରୁଷମାନଙ୍କ ଭିତରେ ଉତ୍ତମ। ପୁରୁଷ କହିଲେ ଯିଏ ଧ୍ୟାନସ୍ଥ, ସ୍ଥିତ, ସେ ହେଉଛନ୍ତି ପୁରୁଷ। ତାଙ୍କ ଭିତରେ ଯିଏ ଉତ୍ତମ ସେ ପୁରୁଷୋତ୍ତମ। ପରମେଶ୍ୱର ସେ ହେଉଛନ୍ତି ଈଶ୍ୱରଙ୍କ ଭିତରେ ପରମ କି ଶ୍ରେଷ୍ଠ। ଈଶ୍ୱର କିଏ ନା ଯିଏ ଏ ସୃଷ୍ଟିକୁ ସର୍ଜନା କରିଛନ୍ତି, ପାଳନ କରୁଛନ୍ତି, ସଂହାର କରୁଛନ୍ତି, ସେ ହେଉଛନ୍ତି ଈଶ୍ୱର। ଅର୍ଥ ଶ୍ରେଷ୍ଠ ପାଳନକର୍ତ୍ତା, ଶ୍ରେଷ୍ଠ ସଂହାରକର୍ତ୍ତା ଏବଂ ଶ୍ରେଷ୍ଠ ସ୍ରଷ୍ଟା ଯିଏ, ସେ ହେଉଛନ୍ତି ପରମେଶ୍ୱର। ପୁରୁଷୋତ୍ତମ ସୂକ୍ଷ୍ମ ସ୍ଥିତି, ପରମେଶ୍ୱର ତାଙ୍କର ସ୍ଥୂଳ ଅଭିବ୍ୟକ୍ତି ବା ବାହ୍ୟ ଅଭିବ୍ୟକ୍ତି। ଆଉ କ'ଣ ନା ପରମାତ୍ମା, ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ, ମାନେ ଆତ୍ମାର ସିଏ ହେଉଛନ୍ତି ଉତ୍ସ। ସବୁ ଆତ୍ମାର, ଗଛର ଆତ୍ମା ହେଉ କି ପାହାଡ଼ର ଆତ୍ମା ହେଉ, ସବୁର ଆତ୍ମାର, ମଣିଷର ଆତ୍ମା ହେଉ, ତାର ଯିଏ ଉତ୍ସ, ଯେଉଁଠୁ ସବୁ ଆସିଛନ୍ତି ଆତ୍ମା ମାନେ, ସେଇ ପରମାତ୍ମା। ଏଇଭଳି ଭାବରେ ତାଙ୍କୁ ଦେଖି କର୍ମ କରିବା ଦରକାର। ଏଇ ତିନୋଟି କଥା ଭିତରେ ଭଗବାନଙ୍କର ତିନୋଟି ଯାକ ରୂପ ରହିଗଲା। ବିଶ୍ୱାତୀତ ରୂପ ପୁରୁଷୋତ୍ତମ ରୂପ, ବିଶ୍ୱଗତ ରୂପ ପରମେଶ୍ୱର ରୂପ, ଏବଂ ବ୍ୟଷ୍ଟିଗତ ରୂପ ହେଉଛି ଯେ ଆତ୍ମିକ ରୂପ, ଯାହା ଆମେ ଦୃଷ୍ଟିଗୋଚର କରୁଛୁ। ଯେଉଁଥିପାଇଁ ଈଶ୍ୱର ଶବ୍ଦରେ ମହେଶ୍ୱର ଶବ୍ଦ ରହିଛି, ପରମେଶ୍ୱର ଶବ୍ଦ ରହିଛି, ବିଶ୍ୱେଶ୍ୱର ଶବ୍ଦ ରହିଛି। ଈଶ୍ୱର ଶବ୍ଦ ଆସିଲା କ୍ଷଣି ନିଶ୍ଚିତ ଭାବରେ ସେ ପାଳନକର୍ତ୍ତାର ସାଙ୍ଗେ ଯୋଡ଼ି ହେଇଥିବେ, ସଂହାରକର୍ତ୍ତା ସାଙ୍ଗରେ ଯୋଡ଼ି ହେଇଥିବେ, ନହେଲେ ସ୍ରଷ୍ଟାଙ୍କ ସାଙ୍ଗରେ ସିଏ ଯୋଡ଼ି ହୋଇଥିବେ। ଅର୍ଥ ତାଙ୍କର ସ୍ଥୂଳତମ ଅଭିବ୍ୟକ୍ତି ଆସିଥିବ ଈଶ୍ୱର ଶବ୍ଦ କହିବା ଦ୍ୱାରା। ଅର୍ଥ ତିନି ବାଗରେ ଭଗବାନଙ୍କୁ ମନେ ରଖିବା ଏବଂ ମନେ ରଖି କର୍ମ କରିବା, ଇଏ ହେଉଛି ଗୀତାର ଦିଗ୍ଦର୍ଶନ। ଖାଲି କର୍ମ କରିବା ନୁହେଁ କି ଖାଲି ମନେ ରଖିବା ନୁହେଁ। ଗୀତା କର୍ମଯୋଗ ଉପରେ ଗୁରୁତ୍ୱ ଦିଏ, ଜ୍ଞାନ ଯୋଗରେ ବି ଗୁରୁତ୍ୱ ଦିଏ। କାହିଁକିନା ମନେ ରଖିବାଟା ହେଉଛି ଜ୍ଞାନ ଯୋଗ, ଆଉ କର୍ମ କରିବାଟା ହେଉଛି କର୍ମଯୋଗ। ଆଉ ତାଙ୍କ ସହିତ ଏକାତ୍ମତା ହେବାର ଯେଉଁ ଆଗ୍ରହ, ଭକ୍ତି ଯୋଗ। ତେଣୁ ଗୀତାରେ କର୍ମ ଦରକାର, କିନ୍ତୁ ସେ କର୍ମ ହେବା ଦରକାର କିପରି ନା ତାଙ୍କୁ ସ୍ମରଣରେ ରଖି। ମନେ ପଡ଼ୁଛି ଶ୍ରୀରାମକୃଷ୍ଣଙ୍କର ଗୋଟିଏ କଥା। ସେ କହିଲେ ଯେ ତୁମେ ସଂସାରକୁ ଆସିଛ ଈଶ୍ୱର ଲାଭ ନିମନ୍ତେ, କିଛି ନେବାକୁ ନୁହେଁ। ଲକ୍ଷ୍ୟ ହେଉଛି କେବଳ ଈଶ୍ୱର ଲାଭ। ଏ ଜନ୍ମରେ ନହେଲା ଆର ଜନ୍ମରେ, ଆର ଜନ୍ମରେ ନହେଲା ଆହୁରି ଜନ୍ମରେ, ଆଉ ଅନ୍ୟ ବାଟ ନାହିଁ। କାହିଁକିନା ତୁମେ ଯେତେବେଳେ ନଦୀ ରୂପରେ ଆସିଲ ସମୁଦ୍ରରୁ, ତମକୁ ଦିନେ ନା ଦିନେ ସମୁଦ୍ରକୁ ଭେଟିବାକୁ ହବ। ଯେତେ ତମକୁ ଅହଂ ମୋହ ଯେତେ ତମକୁ ବନ୍ଧ ପକେଇ ରଖିଲେ ମଧ୍ୟ ଜନ୍ମ ଜନ୍ମ ଧରି ଦିନେ ନା ଦିନେ ତମେ ସେ ସମୁଦ୍ର ସାକ୍ଷାତ କରିବ। ଶ୍ରୀରାମକୃଷ୍ଣ ସେ କଥା କହିଲେ ଯେ ମନୁଷ୍ୟର ଜନ୍ମର ଲକ୍ଷ୍ୟ ହେଉଛି ଈଶ୍ୱର ଲାଭ, କିନ୍ତୁ ଏହା ଘଟିବ କର୍ମ ମାଧ୍ୟମରେ। ସେ ବୁଝେଇ କହିଲେ ଯେ ଗୋଟିଏ ହାତ ପଡ଼ିଥିବ ଈଶ୍ୱରଙ୍କ ପାଦରେ, ଆଉ ଗୋଟିଏ ହାତ ପଡ଼ିଥିବ ସାଂସାରିକ କର୍ମରେ। ଯେତେବେଳେ ସାଂସାରିକ କର୍ମରୁ ଟିକିଏ ଅବ୍ୟାହତି ମିଳିବ, ବିଶ୍ରାମ ମିଳିବ, ସେତେବେଳେ ଦୁଇଟା ଏକା ହାତ ପଡ଼ିଥିବ ଈଶ୍ୱରଙ୍କ ପାଦରେ, ତେବେ ଯାଇ ଜୀବନ ସାର୍ଥକ ହେବ। ପ୍ରଥମରୁ କହିଲେନି ଦୁଇଟା ଏକା ହାତ ପଡ଼ିବ, ସମ୍ଭବ ନୁହଁ। ଗୋଟିଏ ହାତ ପଡ଼ିବ ଈଶ୍ୱରଙ୍କ ପାଦରେ, ଆର ହାତଟି ପଡ଼ିଥିବ ସଂସାର କର୍ମରେ। ସଂସାର କର୍ମରୁ ଯେତେବେଳେ ଟିକେ ହାଲକା ହେବ, ସେତେବେଳେ ଦୁଇଟା ଯାକ ହାତ ପଡ଼ିଥିବ ଭଗବାନଙ୍କ ପାଦରେ, ତାହେଲେ ଯାଇ ଜୀବନ ସାର୍ଥକ ହେବ। ସେଇ କଥା ସେ କହୁଛନ୍ତି ଯେ ତିନି ସ୍ୱରୂପକୁ ଆମେ ସ୍ମରଣ ରଖିବା ଦରକାର। କାହାର? ଭଗବାନଙ୍କର ବିଶ୍ୱାତୀତ ସ୍ୱରୂପ, ବିଶ୍ୱଗତ ସ୍ୱରୂପ, ବ୍ୟକ୍ତିଗତ ସ୍ୱରୂପ। ବ୍ୟକ୍ତିଗତ ସ୍ୱରୂପ କହିଲେ ଆମେ ଶିବଙ୍କୁ କହିପାରୁ, ଦୁର୍ଗାଙ୍କୁ କହିପାରୁ ବା ଗୁରୁଙ୍କୁ କହିପାରୁ, ଏ ତାଙ୍କର ବ୍ୟକ୍ତିଗତ ସ୍ୱରୂପ। ଶ୍ରୀକୃଷ୍ଣଙ୍କୁ କହିପାରୁ। ଆଉ ବିଶ୍ୱଗତ ସ୍ୱରୂପ ଏ ସମସ୍ତ କିଛି, ଗଛ ପତ୍ର ପଶୁ ପକ୍ଷୀ ଏ ସମସ୍ତେ ତାଙ୍କର ବିଶ୍ୱଗତ ସ୍ୱରୂପ। ଆଉ ବିଶ୍ୱାତୀତ ସ୍ୱରୂପ ସୂକ୍ଷ୍ମ। ଏଇ ସମଗ୍ର ହଁ ସେ ଏଇ ଏକ ଶାଶ୍ୱତ ଭଗବାନ, ସେଇ ଏକ ଭଗବାନ ତିନି ରୂପରେ ଆବିର୍ଭୂତ ହେଇଛନ୍ତି। ଏହି ସମଗ୍ର ସମନ୍ୱୟ ସାଧକ ଜ୍ଞାନରେ ଉଦ୍ବୁଦ୍ଧ ହେବା ହିଁ ଆତ୍ମାର ଚରମ ମୁକ୍ତି ଲାଭର ଏବଂ ପ୍ରକୃତିର କଳ୍ପନାତୀତ ଅଚିନ୍ତ୍ୟ ସଂସିଦ୍ଧି ଲାଭର ପ୍ରଶସ୍ତ ଦ୍ୱାର। ଏ ତିନିଟା ଯାକ କଥାକୁ ଯଦି ଏକାଠି କରିପାରିବ ଏକ ସମୟରେ, ବ୍ୟଷ୍ଟିଗତ, ବିଶ୍ୱଗତ, ବିଶ୍ୱାତୀତ, ତାହେଲେ ତିନିଟା ଯାକ ଯଦି ଏକାଠି କରିପାରିବ, ସମନ୍ୱୟ କରିପାରିବ, ତାହେଲେ ଆତ୍ମାର ଚରମ ମୁକ୍ତି ଲାଭର ବାଟ ଖୋଲିଯିବ, ପ୍ରଶସ୍ତ ଦ୍ୱାର। ଯେଉଁ ଭଗବାନଙ୍କ ଠାରେ ତାଙ୍କର ସକଳ ବିଭାବ ଏକତ୍ରୀଭୂତ ହୋଇଛି, ତାଙ୍କରି ଉଦ୍ଦେଶ୍ୟରେ ଆମମାନଙ୍କ ସକଳ କର୍ମ, ଆମମାନଙ୍କର ଉପାସନା, ଆମମାନଙ୍କର ଜ୍ଞାନ ନିତ୍ୟ ଆନ୍ତର ଯଜ୍ଞ ରୂପେ ଉତ୍ସର୍ଗ କରିବାକୁ ହେବ। ତାଙ୍କରି ଉଦ୍ଦେଶ୍ୟରେ ଆମ ଭିତରେ ଜ୍ଞାନ ଆସିବ। ଜ୍ଞାନ ମାନେ ଜିଜ୍ଞାସା, ସେ କିଏ ଜାଣିବାର ଇଚ୍ଛା, ତା ନାଁ ହେଉଛି ଜ୍ଞାନ। ଆଉ କ'ଣ? ସକଳ କର୍ମ, ତାମାନେ କର୍ମ ମାର୍ଗ, କର୍ମ ସବୁ କର୍ମ। ଆଉ କ'ଣ ନା ଆମମାନଙ୍କର ଉପାସନା, ଭକ୍ତି। ଆଉ କ'ଣ? ଆମମାନଙ୍କର ଜ୍ଞାନ। ତାମାନେ ଗୀତା ଏକମୁଖୀ ନୁହେଁ, ତ୍ରିମୁଖୀ ସାଧନାରେ ବିଶ୍ୱାସୀ। ଏକ ସମୟରେ ଜ୍ଞାନ ମାର୍ଗ, ଭକ୍ତି ମାର୍ଗ, କର୍ମ ମାର୍ଗ। ତାଙ୍କରି ଉଦ୍ଦେଶ୍ୟରେ ଯଜ୍ଞ ଭଳି ତାକୁ ଗ୍ରହଣ କରିବାକୁ ପଡ଼ିବ। ମାନେ ଆମର କର୍ମ, ଭକ୍ତି, ଜ୍ଞାନର ମିଶ୍ରଣରେ ଜୀବନ ହୋଇଯିବ ଗୋଟେ ଯଜ୍ଞ। ଯଜ୍ଞ କହିଲେ ଏ ଟେଣ୍ଟ ବନ୍ଧା କଥା ନୁହଁ, ଯଜ୍ଞ କହିଲେ ଉତ୍ସର୍ଗ ଦେଇଦେବା। ଆଉ ଟେଣ୍ଟ ବନ୍ଧା ଖା ପିଅ ଇଏ ଯଜ୍ଞ ନୁହେଁ। ଘିଅ କେତେ ପୋଡ଼ା ହେଲା ସିଏ ଯଜ୍ଞ ନୁହଁ, ସେଗୁଡ଼ା ଯଜ୍ଞର ବାହାର ଆଚାର। ଯଜ୍ଞ ଅର୍ଥ ଦେଇଦେବା, ଆହୁତି ପ୍ରଦାନ ହେଉଛି ଅର୍ଥ ଦେଇ ଦେଉଛୁ ଆମେ, ଇନ୍ଦ୍ରଙ୍କୁ ଦେଉଛୁ, ଚନ୍ଦ୍ରଙ୍କୁ ଦେଉଛୁ, ବରୁଣଙ୍କୁ ଦେଉଛୁ, ସେସବୁ ନିଜକୁ ସମସ୍ତଙ୍କ ପାଖେ ଦେଇଦେବା। ତାହେଲେ ଏଇ ଯେଉଁ ତିନି ମାର୍ଗ ମାଧ୍ୟମରେ ନିଜକୁ ଭଗବାନଙ୍କୁ ଦେଇଦେବା ହିଁ ଜୀବନର ସାର୍ଥକତା। ଏହି ପରମ ପୁରୁଷ ପୁରୁଷୋତ୍ତମ ବିଶ୍ୱର ଅତୀତ ଓ ଏହାର ଆଧାର ସ୍ୱରୂପ ଆତ୍ମା, ଏହାର ଅଧିବାସୀ ଓ ଏହାର ଅଧିପତି ଯେ ଠିକ୍ ଏହି ଭାବରେ କୁରୁକ୍ଷେତ୍ରର ମହାନ ବିଶ୍ୱରୂପ ମଧ୍ୟରେ ପ୍ରକଟିତ ହୋଇଛି। ଏ ତିନି ମାର୍ଗର ପ୍ରତିନିଧି ହେଉଛନ୍ତି ଶ୍ରୀକୃଷ୍ଣ। ସବୁ ମାର୍ଗର କଥା କହିଛନ୍ତି ଗୀତାରେ, ପୁଣି ସବୁ ସ୍ୱରୂପ ଦେଖେଇଲେ, ତିନି ସ୍ୱରୂପ ଦେଖେଇଲେ, ସାରଥୀ ଭାବରେ ଦେଖେଇଲେ ତାଙ୍କର ବ୍ୟକ୍ତିଗତ ରୂପ, ଦଶମ ଅଧ୍ୟାୟରେ ଦେଖେଇଦେଲେ ତାଙ୍କର ବିଶ୍ୱଗତ ରୂପ, ବିଭୂତି ଯୋଗ ଦଶମ ଅଧ୍ୟାୟ, ଏକାଦଶ ଅଧ୍ୟାୟ, ଦଶମ ଅଧ୍ୟାୟ ଓ ଏକାଦଶ ଅଧ୍ୟାୟ ଦୁଇ ଅଧ୍ୟାୟରେ ବିଶ୍ୱଗତ ରୂପ ଆଉ ବିଶ୍ୱାତୀତ ରୂପ ଦି କଥା ଯାକ ଦେଖେଇଲେ। ତାହେଲେ ଗୀତାରେ ଶ୍ରୀକୃଷ୍ଣଙ୍କର ତିନି ମାର୍ଗ ଅଛି, ତିନି ରୂପ ମଧ୍ୟ ଅଛି। ଏହାର ଅଧିବାସୀ ଓ ଏହାର ଅଧିପତି ଯେ ଠିକ୍ ଭାବରେ କୁରୁକ୍ଷେତ୍ରର ମହାନ ବିଶ୍ୱରୂପ ମଧ୍ୟରେ ପ୍ରକଟିତ ହୋଇଛନ୍ତି, ତାଙ୍କରି ମଧ୍ୟକୁ ମୁକ୍ତ ଆତ୍ମାକୁ ପ୍ରବେଶ କରିବାକୁ ହେବ। ତା ମାନେ ଇଏ ଆମକୁ ବର୍ତ୍ତମାନ ଆମେ କର୍ମ କରୁଛୁ 24 ଘଣ୍ଟାରୁ 18 ଘଣ୍ଟା, କିନ୍ତୁ କର୍ମ ହେଉନି, ଶ୍ରମ ହେଇଯାଉଛି। କାହିଁକି ନା ଭଗବାନଙ୍କୁ ଯୋଡ଼ିନୁ, ଯାହା କରୁଛୁ ନିଜକୁ ଯୋଡ଼ିଛୁ, ଅହଂକୁ ଯୋଡ଼ିଛୁ, ମୁଁ କରୁଛି ମୋର, ଏଇଟା କର୍ମ ନ ହେଇ ହେଇଯାଉଛି ଶ୍ରମ। ଆଉ ଶ୍ରମର କିଛି ଏମିତି ନାହିଁ, କର୍ମର କିଛି ମହତ୍ଵ ଅଛି। ଭଗବାନଙ୍କୁ ଯୋଡ଼ିକିରି କାମ କଲେ ତାର କିଛି ମହତ୍ଵ ଅଛି, ଆଉ ଭଗବାନଙ୍କୁ ମାଇନସ୍ କରିକିରି କିଛି କାମ କଲେ ତାର ବିଶେଷ କିଛି ଅର୍ଥ ନାହିଁ। ଯେତେବେଳେ ସେ କୌଣସି ସମୟରେ ସେ ଏହା କରିପାରିବ, ଯେତେବେଳେ ସେ କୌଣସି ସମୟରେ ତାଙ୍କର ସକଳ ତତ୍ତ୍ୱ ସକଳ ଶକ୍ତିର ପରିଚୟ ଲାଭ କରିବ, ଦର୍ଶନ ଲାଭ କରିବ, ଯେତେବେଳେ ସେ ତାଙ୍କର ବହୁମୁଖୀ ଐକ୍ୟର ଧାରଣା କରିବାକୁ ଉପଭୋଗ କରିବାକୁ ସମର୍ଥ ହେବ। କେତେବେଳେ ସିଏ ତାଙ୍କୁ ପୂର୍ଣ୍ଣ ଭାବରେ ଉପଲବ୍ଧି କରିବ ନା ଯେତେବେଳେ ତାଙ୍କ ଶକ୍ତିର ପରିଚୟ ସେ ଲାଭ କରିବ। ଭଗବାନଙ୍କ ଶକ୍ତିର ପରିଚୟ ମଣିଷ ହିଁ ପାଇବ, କାହିଁକିନା ଅନ୍ୟମାନଙ୍କର ସେଇ ଅନୁଭବ ନାହିଁ, ସେ ଜିଜ୍ଞାସା ନାହିଁ। ଭଗବାନଙ୍କୁ ପାଇବି ପ୍ରାଣୀ ଏ କଥାଟା କେବେ ଭାବି ନାହିଁ। ଭଗବାନ କିଏ ପ୍ରାଣୀ ପ୍ରଶ୍ନ କରିନାହିଁ, ଗଛପତ୍ର ପ୍ରଶ୍ନ କରିନାହାନ୍ତି। ମଣିଷ କିନ୍ତୁ କେବେ ନା କେବେ ଥରେ ହଉ ପଛେ ପ୍ରଶ୍ନ କରିଛି, ସେ ଭଗବାନ କିଏ, କିଏ ଦିନକୁ ରାତି କରୁଛି, କିଏ ସକାଳକୁ ସନ୍ଧ୍ୟା କରୁଛି, କିଏ? ଏଇ ଭାବନା ତା ଭିତରେ ଥରେ ନା ଥରେ ଆସିଛି। ଆଉ ସେ ପରିଚୟ ଏଇଥିରୁ କେବଳ ପାଇନି, ତା ଜୀବନରେ ମଧ୍ୟ କିଛି ଅଭିଜ୍ଞତା ସେ ଅର୍ଜନ କରିଛି ଭଗବାନଙ୍କର କୃପାର, ବିପଦରୁ ରକ୍ଷା ପାଇଛି ଏବଂ ତାକୁ ସେ ଅନୁଭବ କରିଛି, ସାମୟିକ ଭାବରେ ହେଲେ ମଧ୍ୟ ଅନୁଭବ କରିଛି ଯେ ଏଇଟା ଈଶ୍ୱରଙ୍କ ଦୟାରୁ, ଈଶ୍ୱରଙ୍କ କୃପାରୁ ମୁଁ ରକ୍ଷା ପାଇଗଲି ବା ସବୁ ସମସ୍ୟା ମୋର ସମାଧାନ ହେଲା। ତାଙ୍କ ଶକ୍ତିର ପରିଚୟ ପାଇବାକୁ କେବଳ ମଣିଷ ହିଁ ସମର୍ଥ। ଆଉ କ'ଣ ନା ଦର୍ଶନ ଲାଭ କରିବ, ତାଙ୍କ ଦର୍ଶନ ବି ସେ ଲାଭ କରିପାରିବ, ସୂକ୍ଷ୍ମରେ ହେଉ ପଛେ, ସ୍ୱପ୍ନରେ ହେଉ ପଛେ, ସେ ତାଙ୍କ ଦର୍ଶନ ମଧ୍ୟ ଲାଭ କରିବ ଯଦି ତାଙ୍କ ସହିତ ସେ ଅହରହ ଯୋଡ଼ି ହେଇଥିବ, ଦର୍ଶନ ପାଇବ। ଆମେ ଯାହା ସହିତ ଯୋଡ଼ି ହେଉଛୁ ତାକୁ ସ୍ୱପ୍ନରେ ଦେଖୁନୁ କି? ମଣିଷ କଥା ପଡ଼ିନି ମ, ସେ ବିଲେଇଟେ ହଉ, ଯୋଉ ଯାହା ସାଙ୍ଗେ ଯୋଡ଼ି ହେଇଛୁ ସିଏ ବନ୍ଧୁବାନ୍ଧବ ହଉ, ଯାହାକୁ ହେଲେ ଆମେ ସ୍ୱପ୍ନ ଦେଖୁଛୁ ଯୋଡ଼ି ହେଇଛୁ ବୋଲି। ଯାହା ସାଙ୍ଗରେ ଯୋଡ଼ି ହେଇନୁ ତାକୁ ଦେଖିବୁନି। ଧର ଆମେ ଆମେରିକା ଯାଇନୁ, ମୁଁ ଟିକେ ଆଜି ଆମେରିକା ଦେଖନ୍ତି, ମୁଁ ଟିକେ ଆଜି ଆମେରିକା ଦେଖନ୍ତି, ମୁଁ ଟିକେ ଆଜି ଆମେରିକା ଦେଖନ୍ତି, ରାତି ଯାକ ଘୋଷି ହେଲେ ମଧ୍ୟ ଆମେରିକା ଆମେ ଦେଖିପାରିବୁ କାରଣ ଆମେ ଆମେରିକା ସହ ଯୋଡ଼ି ହେଇନା।
ଯାହାମାନଙ୍କ ସହିତ ଯୋଡ଼ି ହେଇଛୁ ତାଙ୍କୁ ଦେଖିବୁ। ଯଦି ଭଗବାନଙ୍କ ସହିତ ଅହରହ ଆମେ ଯୋଡ଼ି ହବୁ, ଭଗବାନଙ୍କୁ ଦେଖିବୁ। ସୂକ୍ଷ୍ମରେ ହଉ, ଅନୁଭବ କରିବୁ ତ ହେଇ ଭଗବାନ ଦର୍ଶନ ଲାଭ କର। ଯେତେବେଳେ ସେ ତାଙ୍କର ବହୁମୁଖୀ ଐକ୍ୟର ଧାରଣା କରିବାକୁ, ତାଙ୍କର ବହୁବିଧ ବ୍ୟକ୍ତିତ୍ୱ ଭଗବାନଙ୍କର, ସେ କେତେ ରୂପରେ କେତେ ବାଗରେ ଥାଆନ୍ତି, ଆସନ୍ତି ମଣିଷ ପାଖକୁ, ସେଇଟା ସେ ଅନୁଭବ କରିପାରିବ ଯଦି, ତେବେ ଭଗବାନଙ୍କୁ ଉପଭୋଗ କରିବାକୁ ସମର୍ଥ ହେବ, ଉପଲବ୍ଧି କରିବାକୁ ସମର୍ଥ ହେବ। ଭାରି ତାତ୍ତ୍ୱିକ ବିଷୟ, ଏମିତି ଦେଖିଲେ ଶୁଷ୍କ ବିଷୟ, କିନ୍ତୁ ଏହା ବ୍ୟତିରେକ ଜୀବନର ଆଉ କୌଣସି ବାଟ ହିଁ ନାହିଁ। ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଆଉ ବାଟ ନାହିଁ। ଯଦି ଭଗବାନଙ୍କ ଆଡ଼କୁ ନ ଯିବା ଏ ଜନ୍ମରେ, ଆର ଜନ୍ମରେ କେଉଁ ଜନ୍ମରେ ହେଲେ ଯିବାକୁ ପଡ଼ିବ। ତେଣୁ ଜାଣିଲୁ ଯେତେବେଳେ ଆମକୁ ସିଡ଼ି ଉଠିବାକୁ ପଡ଼ିବ, ତାହେଲେ ଏ ଜନ୍ମରେ କାହିଁକି କେତେ ପାହାଚ ଉଠି ନ ଯିବା? ସେଥିପାଇଁ ତ ବଙ୍ଗଳାରେ କୁହାଯାଉଛି, ଯେ ଜନ ଭଜଇ କୃଷ୍ଣ ସେ ବଡ଼ ଚତୁର। ଚତୁର ଲୋକମାନେ ଭଗବାନଙ୍କୁ ଭଜନା କରନ୍ତି, କାହିଁକି ସେ ଜାଣନ୍ତି there is no other way out. ଉପନିଷଦରେ କୁହାଗଲା ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ, ଅନ୍ୟ ପନ୍ଥା ନାହିଁ। ଯଦି ନାହିଁ, ଯଦି ଚାରିଆଡ଼ ବନ୍ଦ, ଏଇ ବାଟଟି ଖୋଲା ହେଇଛି, ମୁଁ ନ ଯିବି କାହିଁକି? ଆଜି ନଗଲେ ତ କାଲି ମୋତେ ଯିବାକୁ ପଡ଼ିବ। ତେବେ ଆଜି କେତେ ପାଦ ଡୋର ଆଡ଼ିକି ମୁଁ ଯାଇଥାଏ। ସେଇଥିପାଇଁ ସିଏ ଅର୍ଜୁନ ଏଇ କଥାଟା ଏକାଦଶ ଅଧ୍ୟାୟର 54ତମ ଶ୍ଲୋକରେ କହିଛନ୍ତି, ଯାହା ଶ୍ରୀ ଅରବିନ୍ଦ ଏଠି ଉଲ୍ଲେଖ କରିଛନ୍ତି। କ'ଣ କହିଲେ ନା, ଜ୍ଞାତୁମ୍ ଦ୍ରଷ୍ଟୁମ୍ ତତ୍ତ୍ୱେନ ପ୍ରବେଷ୍ଟୁମ୍ ଚ। ଏ ଗୋଟେ ଶ୍ଲୋକର ଅଂଶ। ଶ୍ଲୋକଟା କିପରି ନା, ଭକ୍ତ୍ୟା ତ୍ୱନୟୟା ଶକ୍ୟ ଅହମେବଂ ବିଧୋ ଅର୍ଜୁନ ଜ୍ଞାତୁମ୍ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରଂ ତପ। ତା ଅର୍ଥ ହେଲା, ଅନନ୍ୟ ଭକ୍ତିରେ ନର ମୋର ରୂପ ଦର୍ଶନ କରିପାରିବ। ଅନନ୍ୟ ଭକ୍ତିରେ, ସେ ଆଉ ଅନ୍ୟ ଆଡ଼େ ତାର ଭକ୍ତିକୁ ନେବନି। ଅନନ୍ୟ ଏକମୁଖୀ, ଏକମୁଖୀ ଭକ୍ତି ଯଦି ମୋ ପ୍ରତି ରହେ ହେ ଅର୍ଜୁନ, ତାହେଲେ ମୋତେ ସିଏ ନିଶ୍ଚୟ ଦର୍ଶନ କରିପାରିବ, ମୋତେ ସିଏ ଅନୁଭବ କରିପାରିବ, ମୋର ଦିବ୍ୟ ଜ୍ଞାନକୁ ଉପଲବ୍ଧି କରିପାରିବ। ଅଦ୍ୱିତୀୟ ଏକଙ୍କ ମଧ୍ୟରେ ନିମଜ୍ଜିତ ହେବା ଦ୍ୱାରା ବ୍ୟକ୍ତିଗତ ସତ୍ତାର ଆତ୍ମବିସ୍ମୃତ ବିଲୁପ୍ତି ଓ ସାଯୁଜ୍ୟ ମୁକ୍ତି ଗୀତାର ଅନୁମୋଦିତ ମୁକ୍ତି ନୁହେଁ। ଗୀତାର ଯେଉଁ ମୁକ୍ତି, ସେ ମୁକ୍ତି ହେଉଛି ତାଙ୍କ ସାଙ୍ଗରେ ମିଶିଯିବାର ମୁକ୍ତି ନୁହେଁ। ତମର ସ୍ୱତନ୍ତ୍ରତା ଥାଇ ତାଙ୍କ ସହିତ ଏକାତ୍ମତା ଲାଭ। ପୂର୍ଣ୍ଣ ଯୋଗର ଯାହା ଭିତ୍ତି, ତମର ସ୍ୱତନ୍ତ୍ରତା ରହିବ, ଅହଂ ରହିବନି। ଅହଂ ଗୋଟେ ଅଲଗା କଥା, ସ୍ୱତନ୍ତ୍ରତା ଗୋଟେ ଅଲଗା କଥା। ତମେ ଏକ ଆତ୍ମିକ ସତ୍ତା, ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ ଅଟେ, ଏ ଅହଙ୍କାର ନୁହଁ। ଅୟନାତ୍ମା ବ୍ରହ୍ମ, ମୁଁ ହେଉଛି ବ୍ରହ୍ମଙ୍କର ସ୍ୱରୂପ। ତେଣୁ ସେ ପର୍ଯ୍ୟନ୍ତ ଯିବାକୁ ଗୀତା କହିଅଛି। ଗୀତା ପଳାୟନ ପନ୍ଥାରେ ବିଶ୍ୱାସ କରେ ନାହିଁ, ବରଂ ଭଗବାନଙ୍କୁ ଯୋଡ଼ିକିରି କର୍ମ କରିବା କଥାକୁ କହେ। ତେଣୁ ସାଯୁଜ୍ୟ ମୁକ୍ତି ଅର୍ଥ କ'ଣ? ତାଙ୍କ ସହିତ ପୁରା ମିଶିଯିବା। ଗୀତା ସେ କଥା କହୁନି। ତାହେଲେ ଗୀତା କ'ଣ କହୁଛି ନା, ଯୁଗପଥ ସର୍ବବିଧ ଉପାୟରେ ଅଦ୍ୱିତୀୟଙ୍କ ସହିତ ସଂଯୋଗ ସ୍ଥାପନ, ତାଙ୍କ ସହିତ ସଦାସର୍ବଦା ସଂଯୋଗ ରଖିବା। ସଂଯୋଗ ରଖିବା ଆଉ ମିଶିକିରି ଏକାକାର ହେଇଯିବା ଦୁଇଟା ଅଲଗା କଥା ନୁହେଁ। ତେଣୁ ଭଗବାନଙ୍କ ସହିତ ସଂଯୋଗ ରଖି ଜୀବନ ବଞ୍ଚିବା, ଏଠାରେ ଲକ୍ଷ୍ୟ ପରମ ଭଗବାନଙ୍କ ସହିତ ମୂଳ ସତ୍ତାରେ, ଚେତନାର ଅନ୍ତରଙ୍ଗତାରେ ଏବଂ ଆନନ୍ଦର ଐକ୍ୟରେ ସମ୍ପୂର୍ଣ୍ଣ ସଂଯୋଜନ। କେମିତି ସଂଯୋଗ ରଖିବ, ଯୋଗସୂତ୍ର ରଖିବ କି ଯୋଡ଼ି ହେବ ନା ମୂଳ ସତ୍ତାରେ। ମୂଳ ସତ୍ତା ଆମର ହେଉଛି ଆତ୍ମା। ଆତ୍ମାରେ ପରମାତ୍ମାଙ୍କୁ ଯୋଡ଼ିବା। ଆଉ କ'ଣ ନା ଚେତନାର ଅନ୍ତରଙ୍ଗତାରେ। ଆମର ଯେଉଁ ଚେତନା ଅଛି, କେଉଁ ଚେତନା? ଆମର ମନସ୍ ଚେତନା ଅଛି, ପ୍ରାଣ ଚେତନା ଅଛି, ଶରୀର ଚେତନା ଅଛି। ଆମ ଭିତରେ ଯେଉଁ ଚେତନା ଅଛି ତା ସହିତ ତାଙ୍କୁ ଯୋଡ଼ିବା। କାହାକୁ? ଭଗବାନଙ୍କୁ ଯୋଡ଼ିବା। ଆଉ କ'ଣ ନା ଆନନ୍ଦର ଐକ୍ୟରେ ସମ୍ପୂର୍ଣ୍ଣ ରହିବା। ସେଇ ଗୋଟିକ ହେଉଛି ଅସଲ କଥା। ହୁଏତ ଆମେ କିଛି ସମୟ ପୂଜା ମାଧ୍ୟମରେ କି ଉପାସନା ମାଧ୍ୟମରେ ଆମେ ହୁଏତ କିଛି ଟିକେ ଯୋଡ଼ି ହେଉଛୁ, ମାତ୍ର ଆନନ୍ଦ କାହିଁ? ଆନନ୍ଦ କାହିଁ? ସତରେ କାହାର ଆନନ୍ଦ? ତାଙ୍କୁ ଶୁଣିଲେ, ତାଙ୍କ କଥା ପଢ଼ିଲେ, ତାଙ୍କ ପୂଜା ପାଠ କଲେ ଯେଉଁ ଆନନ୍ଦ, ମାନେ ଆଉ ଗୋଟେ ରାଜ୍ୟକୁ ଚାଲିଯିବା, ଏଇ କଥାଟା ଏତେ ସହଜ ନୁହେଁ। ପ୍ରେମ, ତାକୁ କହୁଛନ୍ତି ପ୍ରେମ। ସେ ଯେଉଁ ପ୍ରେମାନନ୍ଦ, ଯାହାକୁ ମଧୁସୂଦନ ରାଓ କହିଲେ ପ୍ରେମାନନ୍ଦ। ପ୍ରେମ ଆନନ୍ଦ ଏକା କଥା ହେଇଯାଇଛି। ଭଗବାନଙ୍କୁ ପ୍ରେମ ଆଉ ତତ୍ଜନିତ ଆନନ୍ଦ, ତା ନାଁ ହେଉଛି ପ୍ରେମାନନ୍ଦ। କହିଲେ ପ୍ରେମ କ'ଣ ନା ଦର୍ଶନେ ସ୍ପର୍ଶନେ ବ୍ୟାପୀ ଭାଷଣେ ଶ୍ରବଣେ ପିବା ହୃଦୟସ୍ୟ ଦ୍ରବ୍ୟତ୍ୱಂ ଯତ୍ ତତ୍ ପ୍ରେମ ଇତି କଥ୍ୟତେ, ଶାସ୍ତ୍ରରେ କୁହାଗଲା। କହିଲେ ପ୍ରେମଟା ଜାଣିବ କେମିତି? ନା ଏଇ ଦବା ନବା ନୁହେଁ। ସିଏ ଆଜି ଦେଇଥିଲେ ମଣ୍ଡା ପିଠା, ତାକୁ 2-4 ଦିନ ଭିତରେ ଗୋଟେ କ'ଣ ଦବାକୁ ପଡ଼ିବ, ନହେଲେ ଋଣୀ ରହିଯିବି, ନହେଲେ ସିଏ 5 ଲୋକଙ୍କୁ କହିବେ ମୁଁ ଦେଇଥିଲି, ଇଏ ମୋତେ କିଛି ଦେଲେ ନାହିଁ। ସିଏ ପ୍ରେମ ନୁହେଁ। ସେ ନୁହେଁ ପଡ଼ୋଶୀ ପ୍ରେମ, ନୁହେଁ ବନ୍ଧୁ ପ୍ରେମ। ତାହେଲେ ପ୍ରେମ କ'ଣ ନା ଦର୍ଶନେ ସ୍ପର୍ଶନେ ବାପି, ଯାହାକୁ ଦେଖିଦେଲେ ଭଲ ଲାଗୁଛି ବିନା ସ୍ୱାର୍ଥରେ, ବିନା ସ୍ୱାର୍ଥରେ ଖାଲି ଦେଖିଲେ ଭଲ ଲାଗୁଛି, ଯାହାକୁ ଛୁଇଁଲେ ଭଲ ଲାଗୁଛି, ଭଲ ଲାଗୁଛି ବିନା ସ୍ୱାର୍ଥରେ, ଯାହାଙ୍କଠୁ କିଛି କଥା ଶୁଣିଲେ ଭଲ ଲାଗୁଛି, ଭଲ ଲାଗୁଛି, ଶିହରଣ ସୃଷ୍ଟି ହେଉଛି, ଭଲ ଲାଗୁଛି, ଯାହାଙ୍କଠୁ ଶୁଣିଲେ, ଯାହାଙ୍କ କଥାରୁ କଥା ଶୁଣିଲେ ହୃଦୟ ଦ୍ରବୀଭୂତ ହେଇଯାଉଛି, ତା ନାଁ ହେଉଛି ପ୍ରେମ। ଦେଶ କଥା ଶୁଣିକିରି ହୃଦୟ ଗଦଗଦ ହେଇଯାଉଛି। ଶ୍ରୀ ଅରବିନ୍ଦଙ୍କର ଦେଶକୁ ମା ବୋଲି କେବଳ ସେ ଭାବୁନଥିଲେ, ସିଏ କହୁଥିଲେ ଇଏ ଦେବୀ, ଜୀବନ୍ତ ଦେବୀ। ସେ କେତେ ଯେ ଯନ୍ତ୍ରଣା କଷ୍ଟ ପାଇଛନ୍ତି ଆମେ ଜାଣିଛୁ ତାଙ୍କର କାରା କାହାଣୀ କଥା। ତା ଆଗରୁ ସେ କେତେ କଷ୍ଟ ପାଇଛନ୍ତି ଦେଶ ପାଇଁ। କ'ଣ ପାଉଥିଲେ? କ'ଣ ଶିହରଣ। ଦେଶ କଥା ପଡ଼ିଲେ, ଦେଶର ସେବା କରିବାର ସୁଯୋଗ ମିଳିଲେ ସେ ତାଙ୍କୁ ଭଲ ଲାଗୁଥିଲା। ସେମିତି ବିଭୁ ପ୍ରେମ, ଭଗବାନଙ୍କ କଥା ପଡ଼ିଲେ ଯଦି ଦେହରେ ଶିହରଣ ଆସୁଛି, ମନ ଏକଦମ ଭରି ଯାଉଛି, ଆଉ ଗୋଟେ ରାଜ୍ୟରେ ରହିଲା ପରି ଲାଗୁଛି, ଜାଣିବାକୁ ହେବ ଯେ ପ୍ରେମ, ଭଗବତ ପ୍ରେମ। ଆଉ ସେଇ ବ୍ରହ୍ମ, କାରଣ ଗୀତାର ଆନନ୍ଦର ଐକ୍ୟରେ ଆନନ୍ଦ ତାହା ସୁଖ ନୁହେଁ, ତାରି ନା ସାଯୁଜ୍ୟ। ବୁଝି ହେଉନି କି? ଟିକେ ଶୁଖିଲା ଶୁଖିଲା ପାଠ। ତେଣୁ ସାଯୁଜ୍ୟ ମୁକ୍ତି ତାହା, ମୁକ୍ତି ମାନେ ସେ ମିଶିଯିବା କଥା ପଡ଼ିନି, ସାଯୁଜ୍ୟ ମାନେ ତାଙ୍କ ଆନନ୍ଦରେ ଆନନ୍ଦିତ ହେବା, ତାଙ୍କ ଚେତନାରେ ତାଙ୍କ ସହିତ ସଂଯୁକ୍ତ ହେବା। କାରଣ ଗୀତାର ଯୋଗର ଗୋଟିଏ ଲକ୍ଷ୍ୟ ହେଉଛି ବ୍ରହ୍ମ ହେବା, ବ୍ରହ୍ମଭୂତ, ବ୍ରହ୍ମରେ ପରିଣତ ହୋଇଯିବା। କାରଣ ବ୍ରହ୍ମ ହେଉଛନ୍ତି ସତ୍ ଚିତ୍ ଆନନ୍ଦ। ସେଇଭଳି ସତ୍ ମାନେ ଯେ ଏକ୍ଜିଷ୍ଟାଣ୍ଟ ଅଛନ୍ତି ଯିଏ, ଚିତ୍ ହେଉଛି ଚେତନାମୟ ଆଉ ଆନନ୍ଦମୟ, ସେ ହେଉଛନ୍ତି ସଚ୍ଚିଦାନନ୍ଦ। ସେଇଥିରେ ତାମାନେ ବ୍ୟକ୍ତି ସତ୍ତାକୁ ସଚ୍ଚିଦାନନ୍ଦ ସତ୍ତାରେ ପରିଣତ ହେବା ପାଇଁ ଗୀତା ଆହ୍ୱାନ କରିଛି। ଏହି ଯୋଗରେ ଆଉ ଗୋଟିଏ ଉଦ୍ଦେଶ୍ୟ ହେଲା ପରମ ପୁରୁଷଙ୍କ ଶ୍ରେଷ୍ଠତମ ସତ୍ତା ମଧ୍ୟରେ ଦିବ୍ୟାନନ୍ଦମୟ ଚିର ନିବାସ, ତାଙ୍କରି ଭିତରେ ଚିର ନିବାସ କରିବାକୁ ହେବ, ତାଙ୍କରି ବାହୁବେଷ୍ଟନୀ ଭିତରେ, ତାଙ୍କରି ପ୍ରଭାବ ଭିତରେ ରହିବାକୁ ପଡ଼ିବ। ଅର୍ଥାତ୍ ସକଳ ସଂସାର କର୍ମରେ ଗୋଟିଏ ହାତ ପଡ଼ିଥିବ, ଆଉ ଗୋଟିଏ ହାତ ଈଶ୍ୱରଙ୍କ ପାଦରେ ପଡ଼ିଥିବ। ଶ୍ରୀରାମକୃଷ୍ଣ ଆଉ ଗୋଟେ ସୁନ୍ଦର ଉଦାହରଣ ଦେଲେ। ଆମେ ସିନା ଆଜି ଦେଖୁନୁ, ଆଗେ ସବୁ ଯେଉଁ ଚୁଡ଼ା କୁଟା ହୁଏ ଢିଙ୍କି, ଢିଙ୍କିରେ ଯିଏ କୁଟୁଥାନ୍ତି ଅଲଗା କଥା, ଯିଏ ଶୁଖଉଥାନ୍ତି ସିଏ କେମିତି ନା ସେ କେଡ଼େ ସଚେତନ ଥାନ୍ତି। ଏପଟେ ଗୋଟେ ହାତ କାମ କରୁଥାଏ, ସେପଟେ ଗୋଟେ ହାତ ମଧ୍ୟ ପଇସା ଗଣିକି ଦେଉଥାଏ। ଜମା ସେ ଆଉ ଗୋଟେ ଲୋକକୁ ରଖିନାହାନ୍ତି, ଆସିଷ୍ଟାଣ୍ଟ କରି ରଖିନଥାନ୍ତି ଯେ ମୁଁ ଖାଲି ଶୁଖେଇବି, ତୁ ପଇସା ଦେବୁ ଆଉ ଜିନିଷ ଦେବୁ, ଠିକ୍ ନା ନାହିଁ? ସିଏ ଇଆଡ଼େ ସଚେତନ ଥାଆନ୍ତି, ଅଧିକ ସଚେତନ ଥାଆନ୍ତି କେଉଁଥିରେ? ଢିଙ୍କି ପାହାର ପାଇଁ। କିନ୍ତୁ ସାଇମଲ୍ଟାନିୟସଲି ବି ସଚେତନ ଥାଆନ୍ତି, ଆଗ ପଇସା ବେଶୀ ଦେଇଦେବେ କି, ପଇସା ମଧ୍ୟ ଠିକ୍ ଦେଉଥାନ୍ତି। ଶ୍ରୀରାମକୃଷ୍ଣ କହିଲେ ସେହିପରି ହୁଅ, ଅର୍ଥ ଭଗବାନଙ୍କ ବିଷୟରେ ଅଧିକ ସଚେତନ ହୁଅ ଏବଂ ସଂସାର ବିଷୟରେ ମଧ୍ୟ ସଚେତନ ହୁଅ। ଦିବ୍ୟାନନ୍ଦମୟ ଚିର ନିବାସ ସାଲୋକ୍ୟ, କାରଣ ଦିବ୍ୟ ଗୁରୁ କହିଛନ୍ତି ତୁମେ ମୋ ମଧ୍ୟରେ ବାସ କରିବ। ଏ ତ ସବୁ ଭାରି ତାତ୍ତ୍ୱିକ, ବ୍ୟାବହାରିକ ହେବା ବଡ଼ କଷ୍ଟ। କାହିଁକି କଷ୍ଟ? ସବୁ ତ ଆମେ ଜାଣୁଛୁ, କରିପାରୁନୁ କାହିଁକି? ଭଗବାନଙ୍କ ସାଙ୍ଗରେ ଯୋଡ଼ି ହେବା ଜାଣିଲୁ, ହଁ ଯୋଡ଼ି ହେଲା, ଖାଇବାରେ ଯୋଡ଼ିଲୁ, ପିନ୍ଧିବାରେ ଯୋଡ଼ିଲୁ, ଆସିବାରେ ଯୋଡ଼ିଲୁ, ଗଲୁ, ହଁ ଯୋଡ଼ିଲୁ, ହଉନି କାହିଁକି? ଅହଙ୍କାର କରେଇ ଦଉନି, ଆଉ କିଛି ନାହିଁ, ଆଉ କିଛି ଅସୁବିଧା ନାହିଁ। ଅହଙ୍କାର କରେଇ ଦଉନି। ସିଏ କହୁଛି ଯେ ଭଗବାନଙ୍କ ସାଙ୍ଗରେ ଯୋଡ଼ି ହେଲେ ମୋତେ ଇଏ ଛାଡ଼ିଦେବ, ମୋତେ ଛାଡ଼ିଲେ ଚଳିବ ନାହିଁ। ତେଣୁ ସିଏ ଧରିକିରି ଅହଂକୁ ଅହଂ ଆମକୁ ଧରିଛି, ଆମେ ମଧ୍ୟ ଅହଂକୁ ଧରିଛୁ। ଟିକିଏ ଭଗବାନଙ୍କ ଆଡ଼କୁ ଗଲା ବେଳକୁ ଅହଂ ତାର ଏମିତି ଏମିତି ତାର କଳାକୌଶଳ, ସିଏ ତାଙ୍କଠୁ ନେଇ ଆସିବ, ଓହରି ନେଇ ଆସିବ। ତାହା ହିଁ ଘଟୁଛି ନା ନାହିଁ? ତାହା ଘଟୁଛି। ଏଇଠି ଶୁଣୁଛୁ, ଯେମିତି ଗେଟ୍ ପାଖକୁ ଗଲା ବେଳକୁ ଗଲା, ଘରେ ଯାଇ ପହଞ୍ଚିଲା ବେଳକୁ ଶୁନୁ। ସମସ୍ତଙ୍କ କଥା, ମୁଁ କାହା କଥା କହୁନି, ଦୁନିଆ କଥା କହୁଛି, ସମସ୍ତଙ୍କ କଥା। ତାପରେ ସେଇ ଭିତରେ ଯାହା ଥିଲା ପୂର୍ବରୁ ତାହା ଥିଲା। ଜାଣିଛନ୍ତି ନା ସେଇ କଥା ଗୁରୁ ଯେଉଁ କହିଲେ, ଶାଶୁ ବୋହୂ ଯାଇଥିଲେ ପ୍ରବଚନ ଶୁଣିଲେ, ଆପଣମାନେ ଜାଣିଛନ୍ତି, ମୁଁ ତାକୁ କାହାଣୀ କହିବିନି, ଯେ ଅତିଥିଙ୍କୁ ଦ୍ୱାରୁ ଫେରେଇବନି, ଯଥାସାଧ୍ୟ ମତେ ତାଙ୍କୁ ଚର୍ଚ୍ଚା କରିବ। ଶୁଣିକି ଆସିକିରି ବହୁ ଚର୍ଚ୍ଚା କଲେ, ଯଥାସାଧ୍ୟ ମତେ ସାରୁଟିଏ, କଦଳୀଟିଏ, ଚାଉଳ କିଛି, ଡାଲି କିଛି। ଶାଶୁ ଦୌଡ଼ି ଆସିଲେ, କହିଲେ ଇଏ କ'ଣ? ନା କାଲି ପରା କହିଥିଲେ ସେ ଅତିଥି ଆସିଛନ୍ତି, ତାଙ୍କୁ ଯଥାସାଧ୍ୟ ମତେ, ଆମର ତ ଅଛି ନା। ଏଇଆ ତାହେଲେ ସେ ବୁଝିଲୁ? ହଁ କହିଲେ ତ କାଲି ସେଇ କଥା। ନା କେଉଁଠି ଆମେ ବସିଥିଲେ? ନା ଲୋକ ଭର୍ତ୍ତି ହେଇଯାଇଥିଲେ ତ ଆମେ ତଳେ ବସିଥିଲେ ବାଲିରେ। ନା ଉଠିଲା ପରେ ତୁ କ'ଣ ସେ ବାଲି ଗୁଡ଼ାକ ସେ ଲୁଗାରେ ଲଗେଇ ଆସିଲୁ ଭାରି କି? ମୁଁ ତ ଝାଡ଼ି ଦେଇ ଆସିଲି। ମୁଁ ତ ଝାଡ଼ି ଦେଇକିରି ଆସିଲି, ଆଉ ତୁ କ'ଣ ସେଟା ଲଗେଇକି ଆସିଛୁ? ଏମିତି ଯଦି ଚର୍ଚ୍ଚା କରିବୁ ତାହେଲେ ମୋର ଘର ଦ୍ୱାର ବିକା ବିକି ହବ। କହିଲା ହଁ, ଆମ ଅବସ୍ଥା ସେଇଆ, ଠିକ ସେଇଆ। ତା ନହେଲେ ଲୀଳା ଭଗବାନଙ୍କର ହବନି। ଏଡ଼େ ସହଜରେ ଯଦି ନଦୀ ସମୁଦ୍ରର ସାକ୍ଷାତ କରିଯିବ, ତାହେଲେ ଏତେ ବାଙ୍କ ସେ ବୁଲିବନି। ସେ ବାଙ୍କ ନ ବୁଲିଲେ ନଦୀର ସମୁଦ୍ର ସାଙ୍ଗରେ ସାକ୍ଷାତ ହବନି। କୌଣସି ନଦୀ ପୃଥିବୀରେ ସିଧା ପାହାଡ଼ରୁ ବାହାରି ସିଧା ମିଶି ଯାଇଛି? ତେଣୁ କୌଣସି ମଣିଷ ସିଧାସଳଖ ଏଇ ଶାସ୍ତ୍ର ମାର୍ଗରେ ଯାଇ ଭଗବତ ପ୍ରାପ୍ତି ହେଇନି, ସେ ବହୁ କଷ୍ଟ ଦେଇ ଯିବାକୁ। ଏହି ଯୋଗର ଅନ୍ୟ ଏକ ଉପଲବ୍ଧି ଐକ୍ୟ ସାଧକ ସାମୀପ୍ୟରେ ଅନନ୍ତ ପ୍ରେମ ଓ ଭକ୍ତି। ଆଉ କ'ଣ ହେବ ନା ତାଙ୍କ ପାଖରେ ରହିବା, ତାଙ୍କ ସହିତ ଯୋଡ଼ି ହେବା ଆଉ ତାଙ୍କ ପାଖରେ ରହିବା, ସିଏ ମଧ୍ୟ ଗୋଟେ ଦିବ୍ୟାନନ୍ଦ। ଭଗବାନଙ୍କ ପାଖରେ ରହିବା ଅର୍ଥ ଭଗବାନଙ୍କଠୁ ଆମେ ବହୁତ ଦୂରରେ ଅଛୁ, ବହୁତ ଦୂରରେ। ମଝିରେ ଏ ଦୂରତା କାହାର? ଅହଙ୍କାରର। ସିଏ ଆମକୁ ତାଙ୍କ ପାଖକୁ ଯିବାକୁ ଛାଡ଼ୁନାହିଁ। ଆମେ ଅହଂକୁ ପ୍ରତ୍ୟାଖ୍ୟାନ କରି କରି ଟିକିଏ ଟିକିଏ ତାଙ୍କ ଆଡ଼କୁ ଯିବାକୁ ହେବ, ଯାଇ ଯାଇ ତାଙ୍କ ପାଖରେ ପହଞ୍ଚିବାକୁ ହେବ। ତାକୁ କହନ୍ତି ସାମୀପ୍ୟ ଯୋଗ। ସାଯୁଜ୍ୟ କନେକ୍ଟେଡ଼, ତାଙ୍କ ସାଙ୍ଗରେ ସଦାବେଳେ କନେକ୍ଟେଡ଼ ହେଇଗଲୁ, ସମାନ ମାନେ ସାଯୁଜ୍ୟ। ଆଉ ସାମୀପ୍ୟ ତାଙ୍କ ପାଖରେ ଆମେ ବସିବାକୁ ରହିବାକୁ ସୁଯୋଗ ପାଇଲୁ। ଅନନ୍ତ ପ୍ରେମ ଓ ଭକ୍ତି। ଏଠାରେ ମୁକ୍ତ ଜୀବ ତାହାର ପ୍ରେମାସ୍ପଦ ଭଗବାନଙ୍କର ଆଲିଙ୍ଗନରେ ଆବଦ୍ଧ। ମୁକ୍ତ ଜୀବ କେଉଁଥିରୁ ମୁକ୍ତ? ଅହଂରୁ ମୁକ୍ତ ଜୀବ ସେତେବେଳେ ଭଗବାନଙ୍କ ଆଲିଙ୍ଗନ ସେ ଲାଭ କରିବ। ସାମୀପ୍ୟ ଯୋଗ କି ସାମୀପ୍ୟ ମୁକ୍ତି ବୋଲି ତାକୁ କୁହାଯିବ। ଏଠାରେ ରହିଛି ଏବଂ ତାଙ୍କର ସହ ତାଙ୍କର ସକଳ ଆନନ୍ତ୍ୟର ଆଧାର ପରମାତ୍ମାଙ୍କ ଦ୍ୱାରା ପରିବୃତ ସାମୀପ୍ୟ। ତାଙ୍କ ସାନ୍ନିଧ୍ୟ ପାଇବ, ଭଗବାନଙ୍କ ସାନ୍ନିଧ୍ୟ ପାଇବ, ଯୁକ୍ତ ହୋଇ ରହିବ, ପୁଣି ସାନ୍ନିଧ୍ୟ ପାଇବ। ଦୁଇଟା କଥା ଅଲଗା ଅଲଗା କଥା। ସାମୀପ୍ୟ ପାଇଲେ ତାକୁ ସାମୀପ୍ୟ। ଆଉ କ'ଣ ଏଠାରେ ରହିଛି? ଭାଗବତ ପ୍ରକୃତି ସହିତ ଜୀବର ମୁକ୍ତ ପ୍ରକୃତିର ଅଭିନ୍ନତା, ସାଦୃଶ୍ୟ ମୁକ୍ତି। ଅର୍ଥ ଭଗବାନଙ୍କର ସନ୍ତାନ, ଯାହା କୁହାଯାଉଛି ସାବିତ୍ରୀ ଗ୍ରନ୍ଥରେ ଯେ ଆମେ ହେଉଛୁ ତାଙ୍କର ମାନୁଷୀ ଅଂଶ, ତାଙ୍କ ସନ୍ତାନ, ଆମେ ତାଙ୍କରି ପରି ହେବାର ଆଭିମୁଖ୍ୟ ନେଇଛୁ ବା ଅଭିପ୍ରାୟ ଆମର ତାଙ୍କରି ପରି, ତାଙ୍କରିରେ ପରିଣତ ହେବା। ତେଣୁ ସାଦୃଶ୍ୟ, ତାଙ୍କ ପରି ହେବା, ତାଙ୍କ ସହିତ ଯୋଡ଼ି ହେଇ ରହିବା ଆଉ ତାଙ୍କ ପାଖରେ ସବୁବେଳେ ସ୍ଥାନ ପାଇବା। ଏସବୁ କଥା ଭିତରେ କର୍ମକୁ ଛାଡ଼ିବା ନୁହେଁ, ସିଏ ତ ମିଶି ଯାଇକରି ଏକାକାର ହେଇଯିବା, ସିଏ କଥା ପଡ଼ିନି। ଏଇ ତିନି ବାଗେରେ ଭଗବାନଙ୍କ ସହିତ ରହିବାର ବା ଆନନ୍ଦ ଉପଲବ୍ଧି କରିବା। କାରଣ ମୁକ୍ତ ଜୀବର ସିଦ୍ଧାବସ୍ଥାର ଅର୍ଥ ଭଗବାନଙ୍କ ତୁଲ୍ୟ ହେବା, ମଦ ଭାବ ମା ଗତାହା, ଏବଂ ସତ୍ତାର ଧର୍ମରେ ନିଜ କର୍ମ ଓ ପ୍ରକୃତିର ଧର୍ମରେ ତାଙ୍କ ସହିତ ଏକୀଭୂତ ହେବା, ସାଧର୍ମ୍ୟମ ଆଗତାହା। ତାମାନେ ଗୀତାରେ ତିନି ପ୍ରକାର ଯୋଗର କଥା, ତିନି ପ୍ରକାର ଯୋଗ ମାନେ ତିନି ପ୍ରକାର ଯୁକ୍ତତା, ସାଯୁଜ୍ୟ ଯୁକ୍ତତା, ସାମୀପ୍ୟ ଯୁକ୍ତତା ଆଉ ସାଦୃଶ୍ୟ ଯୁକ୍ତତା ମଧ୍ୟ ବିଷୟରେ କୁହାଯାଇଛି। ପ୍ରାଚୀନପନ୍ଥୀ ଜ୍ଞାନ ଯୋଗର ଲକ୍ଷ୍ୟ ହେଲା ଏକ ଅନନ୍ତ ସତ୍ତାର ଅତଳ ସ୍ପର୍ଶ ଗଭୀରତାରେ ନିମଜ୍ଜିତ ହୋଇଯିବା। ପ୍ରାଚୀନପନ୍ଥୀମାନେ କହିବେ ଗୀତାର ପୂର୍ବରୁ ଯେଉଁ ଥିଲା ସାଯୁଜ୍ୟ ମୁକ୍ତି କଥା, ସେ ମିଶିଯିବା। ଗୀତା କିନ୍ତୁ ଯେଉଁ ସାଯୁଜ୍ୟ କଥା କହୁଛି, ସେ ମିଶିଯିକିରି ଏକାକାର ହେଇଯିବା ନୁହେଁ। ଲବଣୀ ପିତୁଳା ସମୁଦ୍ରକୁ ଗଲା ମାପିବାକୁ, ମିଶିଗଲା, ଇଏ ସେ ମୁକ୍ତି କଥା ଗୀତା କହୁନାହିଁ। ଗୀତା କହୁଛି ଯେ ତମେ ଭଗବାନଙ୍କ ସାନ୍ନିଧ୍ୟରେ ରହି ଭଗବାନଙ୍କର ସଦୃଶ ହୋଇ ଭଗବାନଙ୍କ ସହିତ ଯୁକ୍ତ ହୋଇ କର୍ମ କର। ଏହା କେବଳ ଏହି ପ୍ରତିଷ୍ଠାକୁ ପୂର୍ଣ୍ଣ ମୁକ୍ତି ରୂପେ ଗ୍ରହଣ କରେ। ଏଇ ଗୋଟିକୁ ଗୀତା କହୁଛି ପୂର୍ଣ୍ଣ ମୁକ୍ତି ହେବ ତିନି ପ୍ରକାର ଭଗବାନଙ୍କୁ ଉପଲବ୍ଧି କଲେ। ଭକ୍ତି ଯୋଗ ଭଗବାନଙ୍କର ସାମୀପ୍ୟ କିମ୍ବା ତାଙ୍କ ମଧ୍ୟରେ ନିତ୍ୟ ନିବାସକୁ ହିଁ ମହତ୍ତର ମୁକ୍ତି ବୋଲି ଜ୍ଞାନ କରେ। ସବୁବେଳେ ପାଖରେ ରହିବା ଇଏ ହେଉଛି ଭକ୍ତି ଯୋଗ। କହିଲେ ଭକ୍ତି ଯୋଗ ଭିତରେ ନବଧା ଭକ୍ତି ଅଛି, 9 ପ୍ରକାରେ ତାଙ୍କ ପାଖରେ ରହିହେବ। ହେଲେ 4 ପ୍ରକାର ଭକ୍ତି ସବୁଠୁ ଶ୍ରେଷ୍ଠ: ଦାସ୍ୟ, ସଖ୍ୟ, କାନ୍ତା, ବାତ୍ସଲ୍ୟ। ମିଶିଯିବା କଥା ପଡ଼ିନି। ଦାସ୍ୟ ଭାବ ହନୁମାନଙ୍କର ଦାସ୍ୟ ଭକ୍ତି ମିଶିଗଲେ କି? ମିଶି ଯାଇନାହାନ୍ତି ତ। ଦାସ୍ୟ ଭକ୍ତି, ସଖା ଭକ୍ତି ଅର୍ଜୁନ, ଅର୍ଜୁନ ହେଉଛନ୍ତି ସଖ୍ୟ, ସଖ୍ୟ। କାନ୍ତା ଭକ୍ତି ରାଧା ଆଉ ଗୋପୀମାନେ, ବାତ୍ସଲ୍ୟ ଯଶୋଦା, ଦେବକୀ। ହଁ, ଶତ୍ରୁଭାବ ଇଏ ଭିତରେ ଯଦି ନ ହେଇପାରିଲା କିଛି, ଯଦି କିଛି ଆଉ ନ ହେଇପାରିଲା ତାହେଲେ ଶତ୍ରୁଭାବ କଥା କୁହାଯାଇଛି। କିନ୍ତୁ ସିଏ ନବଧା ଭକ୍ତି ଭିତରେ ତା ନ ହେଇପାରିଲା ଆଉ କେଉଁ ଭକ୍ତି, ତାହେଲେ ତୁମେ ସେଇ ଗୋଟାକ ମଧ୍ୟ ଗୋଟେ ଭକ୍ତି ଭାବରେ ଗ୍ରହଣ କରାଯିବ ବୋଲି କୁହାଯାଇଛି, ଶାସ୍ତ୍ରରେ ବି କୁହାଯାଇଛି। ତେଣୁ ନିତ୍ୟ ତାଙ୍କ ମଧ୍ୟରେ ନିତ୍ୟ ନିବାସକୁ ମହତ୍ତର ମୁକ୍ତି ଅର୍ଥ ତାଙ୍କ ଭିତରେ ରହିବାକୁ ପଡ଼ିବ। ତମର ସତ୍ତାଟା ସ୍ୱତନ୍ତ୍ର ଥାଉ, କିନ୍ତୁ ରହିବାକୁ ତାଙ୍କ ଭିତରେ ପଡ଼ିବ, ମିଶି ଯାଇକରି ଏକାକାର କଥା ପଡ଼ିନି। କର୍ମଯୋଗ ସତ୍ତା ଓ ପ୍ରକୃତିର ଶକ୍ତିରେ ତାଙ୍କ ସହିତ ଏକତ୍ୱ ସ୍ଥାପନ ଦିଗରେ ସାଧକକୁ ପରିଚାଳିତ କରେ। କର୍ମଯୋଗର ଲକ୍ଷ୍ୟ ଭକ୍ତି ଯୋଗର ହେଉଛି କ'ଣ ନା ତାଙ୍କ ପାଖରେ ରଖେଇବ, ଦାସ୍ୟ ହେଉ, ସଖ୍ୟ ହେଉ, କାନ୍ତା ହେଉ, ବାତ୍ସଲ୍ୟ ହେଉ, ତାଙ୍କ ପାଖରେ ରହିଲେ ପିତାମାତା ଭାବରେ ହେଉ କି କାନ୍ତା ଭାବରେ ହେଉ କି ସଖା ଭାବରେ ହେଉ କି ଦାସ ଭାବରେ ହେଉ। ଆଉ କେଉଁ ବାଗରେ ନା କର୍ମଯୋଗ ତାଙ୍କ ସହିତ ଏକତ୍ୱ ସ୍ଥାପନ କରେ। କର୍ମଯୋଗ ଅର୍ଥ ଭଗବାନ ଯେଉଁ ପ୍ରକାର କର୍ମ କରୁଛନ୍ତି ସେ ପ୍ରକାର କର୍ମ ମଣିଷକୁ କରିବାକୁ ପଡ଼ିବ। ଅର୍ଥ ସିଏ ଯେମିତି ତାଙ୍କରି କର୍ମ ସହିତ ନିଜ କର୍ମକୁ ମିଶାଇଲେ ସିଏ ହେଉଛି ସାଦୃଶ୍ୟ। କିନ୍ତୁ ଗୀତା ତାହାର ଉଦାର ପୂର୍ଣ୍ଣାଙ୍ଗତା ମଧ୍ୟରେ ସକଳ ଯୋଗକୁ ଅନ୍ତର୍ଭୁକ୍ତ କରିଛି। ଜ୍ଞାନ ଭକ୍ତି କର୍ମ, ଏଡ଼େ ସାଦୃଶ୍ୟ, ସାମୀପ୍ୟ, ସାଯୁଜ୍ୟ ଏବଂ ତାର ସମନ୍ୱୟ ସାଧନ ପୂର୍ବକ ଏକ ମହତ୍ତମ ସମୃଦ୍ଧତମ ଭାଗବତ ମୁକ୍ତି ଓ ସଂସିଦ୍ଧିରେ ପରିଣତ କରିଛି। ଗୀତା ଗ୍ରନ୍ଥ ହେଉଛି ଉପନିଷଦର ସାରବତ୍ତା। ଉପନିଷଦରେ ଏକଦିଗଦର୍ଶିତା ଅଛି, ଗୀତାରେ ବହୁ ଦିଗଦର୍ଶିତା ଅଛି। ଗୀତା ହେଉଛି ଉପନିଷଦମାନଙ୍କର ସାରକୁ ଆଣି ମିଳେଇଛି, ମିଶେଇଛି, ସମନ୍ୱୟ କରିଛି। ବିଭିନ୍ନ ଫୁଲରୁ ଯେମିତି ମହୁ ଆଣିକିରି ମହୁମାଛି ଗୋଟେ ତିଆରି କରେ ମହୁ ଫେଣା, ଗୀତା ସେମିତି ଏକ ମଧୁଚକ୍ର ବି ମହୁ ଫେଣା। ସେଥିରେ ଜ୍ଞାନ ଯୋଗର ମହୁ ଅଛି, ପୂର୍ଣ୍ଣ ଯୋଗର ମହୁ ଅଛି, ଇଏ କର୍ମଯୋଗର ମହୁ ଅଛି, ଭକ୍ତି ଯୋଗର ମହୁ ମଧ୍ୟ ଅଛି। ମହତ୍ତମ ସମୃଦ୍ଧତମ ଭାଗବତ ମୁକ୍ତି, ଏ ସାଧାରଣ ମୁକ୍ତି ନୁହଁ। ଏହି ପାର୍ଥକ୍ୟ ସମ୍ବନ୍ଧରେ ଅର୍ଜୁନଙ୍କ ଦ୍ୱାରା ଏହି ପ୍ରଶ୍ନଟି ଉତ୍ଥାପିତ ହେଲା। ସ୍ମରଣ ରଖିବାକୁ ହେବ ଯେ ନୈର୍ବ୍ୟକ୍ତିକ ଅକ୍ଷର ପୁରୁଷ ଏବଂ ପୁରୁଷୋତ୍ତମ ଉଭୟ ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ସଠିକ ଭାବରେ ଦର୍ଶାଯାଇ ନାହିଁ। ଅର୍ଜୁନ ବାରମ୍ବାର ପ୍ରଶ୍ନ କରିଛନ୍ତି ତାଙ୍କର କ୍ଲାରିଫିକେସନ୍ ପାଇଁ। ଅକ୍ଷର ପୁରୁଷ ଯିଏ ସରନ୍ତି ନାହିଁ, ପୁରୁଷୋତ୍ତମ ସିଏ ମଧ୍ୟ ସରନ୍ତି ନାହିଁ, କାହିଁକିନା ପୂର୍ଣ୍ଣରୁ ପୂର୍ଣ୍ଣତର ଆସିଲେ ମଧ୍ୟ ପୂର୍ଣ୍ଣ ହେଇ ରହନ୍ତି। ତାହେଲେ ଦୁଇଟା ଭିତରେ କ'ଣ ପାର୍ଥକ୍ୟ?
ବ୍ରହ୍ମ ସରୁନାହାନ୍ତି, ଆତ୍ମା ସରୁନାହିଁ, ପୁରୁଷୋତ୍ତମ ବି ସରୁନାହାନ୍ତି, ପରମାତ୍ମା। ତାହେଲେ ପରମାତ୍ମା ସରୁନାହାନ୍ତି, ଆତ୍ମା ବି ସରୁନାହାନ୍ତି, ତାହେଲେ ଏଇ ପାର୍ଥକ୍ୟ କ'ଣ? ଏଇ ପ୍ରଶ୍ନ କିଏ ପଚାରିଲେ? କାହାକୁ? ଏଇ ଯେଉଁ କ୍ଲାରିଫିକେସନ୍ ଗୁଡ଼ାକ ରହିଛି, ଇଏ ମଣିଷ ମନର ପ୍ରଶ୍ନ। ଶ୍ରୀ ଅରବିନ୍ଦ କହୁଛନ୍ତି, ଅର୍ଜୁନ ଯେତେ ପ୍ରଶ୍ନ ପଚାରିଛନ୍ତି ଶ୍ରୀକୃଷ୍ଣଙ୍କୁ, ସେ ମଣିଷ ସେତେ ସେତେ ପ୍ରଶ୍ନ ପଚାରୁଛି କେଉଁଠି ନା କେଉଁଠି। ଯୋଗୀ ହୁଅନ୍ତୁ, ଋଷି ହୁଅନ୍ତୁ, ସାଧକ ହୁଅନ୍ତୁ, ବେଳେବେଳେ ସାଧାରଣ ଲୋକ ବି ହୁଅନ୍ତୁ, ପଚାରୁଛନ୍ତି। ଏଇ ଯେଉଁ ପଚାରିବା ଆଉ ଭୁଲିଯିବା, ପଚାରୁଛି ମଣିଷ କିନ୍ତୁ ଧରି ରଖିପାରୁନି, ବୁଝିବାକୁ ଚାହୁଁଛି କିନ୍ତୁ ବୁଝିଲେ ମଧ୍ୟ ପୁଣି ଭୁଲି ଯାଉଛି। ଏଇଟା କାହିଁକି ହେଉଛି ନା ଅହଂ ଯୋଗୁଁ, ଯାହାର ଅନ୍ୟ ନାମ ହେଉଛି ଅଜ୍ଞାନତା। ଶ୍ରୀ ଅରବିନ୍ଦ ଅହଂର ଆଉ ଗୋଟେ ନାମ କହିଲେ, ଗୋଟେ ଶବ୍ଦ ଅଜ୍ଞାନତା। ଶ୍ରୀରାମକୃଷ୍ଣ ଅଜ୍ଞାନତାକୁ ସରଳରେ ବୁଝେଇଦେଲେ, କହିଲେ ଅଜ୍ଞାନତା କ'ଣ? ମୁଁ କରୁଛି ଅଜ୍ଞାନତା, ମୋର ଘର, ମୋର ସଂସାର, ମୋର ସମ୍ପତ୍ତି, ଅଜ୍ଞାନତା। ଜ୍ଞାନ କ'ଣ ନା ଏସବୁ ଭଗବାନଙ୍କର, ଭଗବାନଙ୍କ ଘର, ମୋତେ ସେ ଏଠି ରଖିଛନ୍ତି, ଭଗବାନଙ୍କର ଇଏ ସମ୍ପଦ କି ଧନ ମୋତେ ବ୍ୟବହାର କରିବାକୁ ଦେଇଛନ୍ତି। ଯାହା ଶ୍ରୀ ଅରବିନ୍ଦ ଅର୍ଥ ଚାପ୍ଟରରେ, କେଉଁ ବହିର ଅର୍ଥ ଚାପ୍ଟର ଉଲ୍ଲେଖ କରିଛନ୍ତି ଯେ ମୁଁ ମାଲିକ ନୁହେଁ, ଟ୍ରଷ୍ଟି, ରକ୍ଷକ ମାତ୍ର। ରକ୍ଷକ, ମାଲିକ ନୁହେଁ। କିନ୍ତୁ ଅଜ୍ଞାନତା କହୁଛି ଯେ ମାଲିକ। ହଁ, ଏଇ ପାର୍ଥକ୍ୟ ବିଷୟରେ ପଚାରିଲେ। ପ୍ରଥମରୁ ଗୀତାର ବାଣୀର ପୂର୍ଣ୍ଣ ମର୍ମଟିକୁ ବୁଝିବା ନିମନ୍ତେ ଆମ୍ଭେମାନେ ବରାବର ଏହି ପ୍ରଭେଦଟିକୁ ପୂର୍ବରୁ ଧରି ନେଇଛୁ, ନତୁବା ଏ ମହତ୍ତର ସତ୍ୟର ଆଲୋକରେ ନୂତନ ଭାବରେ ଆମକୁ ପୁନରାୟ ସେ ଏକ କଥା କହିବାକୁ ପଡ଼ନ୍ତା। ସେ କହୁଛନ୍ତି ତାହେଲେ ତଫାତ କ'ଣ? ଅକ୍ଷର ପୁରୁଷ, ଅକ୍ଷର ମାନେ ଯେ ସରନ୍ତିନି, କ୍ଷର ହେଉଛି ଯେ ସରେ, ସଂସାର ହେଉଛି କ୍ଷର, ବ୍ରହ୍ମ ହେଉଛନ୍ତି ଅକ୍ଷର। ଦେହ କ୍ଷର, ପ୍ରାଣ କ୍ଷର, ମନ କ୍ଷର, କେବଳ ଆତ୍ମା ହେଉଛନ୍ତି ଅକ୍ଷର। ସଂସାରକୁ ସଂଜ୍ଞା କରାହେଇ ସଂସାର କ'ଣ ନା ସମ୍ୟକ ସରତି ଇତି ସଂସାର। ଯିଏ ସରି ସରି ଯାଉଛି, ସରି ସରି ଯାଉଛି, ଦିନକୁ ଦିନ ସରି ସରି ଯାଉଛି, ତା ନାଁ ହେଉଛି ସଂସାର। ଅର୍ଜୁନଙ୍କୁ ଉପଦେଶ ଦିଆଯାଇଛି ପ୍ରଥମତଃ ତାଙ୍କ ସ୍ୱତନ୍ତ୍ର ବ୍ୟକ୍ତି ସ୍ୱରୂପକୁ ଏକ ଅଦ୍ୱିତୀୟ ଶାଶ୍ୱତ ଅକ୍ଷର ଆତ୍ମାର ଶାନ୍ତ ନିର୍ବ୍ୟକ୍ତତା ମଧ୍ୟରେ ନିମଜ୍ଜିତ କରିବା। ପ୍ରଥମ କଥାଟି ହେଉଛି ଆତ୍ମ ଆବିଷ୍କାର। ଅହଂର ପୂର୍ଣ୍ଣ ପ୍ରତ୍ୟାଖ୍ୟାନ, ନହେଲେ ଆତ୍ମା ଆବିଷ୍କାର ହେବନି। ଆତ୍ମା ଆବିଷ୍କାର ହେଲେ ବିଶ୍ୱଗତ ସତ୍ତାଙ୍କର ଆବିଷ୍କାର ହେଇଯିବ, ବିଶ୍ୱଗତ ସତ୍ତାଙ୍କର ଆବିଷ୍କାର ହେଇଯିବ। ତେଣୁ ଅକ୍ଷର ସତ୍ତା କିଏ? କିଏ? ଆତ୍ମା। ଆଗ ତାଙ୍କୁ ଆବିଷ୍କାର କଲେ ପୁରୁଷୋତ୍ତମକୁ ଆବିଷ୍କାର କରିବା ତାଙ୍କ ଦ୍ୱାରା, କାହା ଦ୍ୱାରା ସମ୍ଭବ ହେବ? ମନ ଦ୍ୱାରା ହେବନି, ପ୍ରାଣ ଦ୍ୱାରା କି ଦେହ ଦ୍ୱାରା ହେବନି। ଆତ୍ମା ଆବିଷ୍କାର ପାଇଁ ହିଁ ମଣିଷ ଆସିଛି। ଯେତେ ଦିନ ପର୍ଯ୍ୟନ୍ତ ସେ ଆତ୍ମା ଆବିଷ୍କାର କରିନି, ସେ ଏମିତି ଭ୍ରମିବ, ଜନ୍ମ ପରେ ଜନ୍ମ ଭ୍ରମିବ।
କେତେ ଶ୍ରମ କରିବ, କେତେ କଥା ଛାଡ଼ିଯିବ, କେତେ କଥା ଝୁରିବ, କେତେ ଅବଶୋଷ ରହିବ, ପୁଣି ଆସିବ, ପୁଣି ସେଇ କଥା ସେଇ ବେଙ୍ଗଳା ପଡ଼ିବ। କେତେ ସମ୍ପତ୍ତି, କେତେ ଧନ, କେତେ ଘର ଦ୍ୱାର ଛାଡ଼ିକିରି ପୁଣି ଯିବ, ଅବଶୋଷ ନେଇକିରି ଯିବ, ଅଶାନ୍ତି ନେଇକିରି ଯିବ, ଲୋଭ ନେଇକିରି ଯିବ, କ୍ରୋଧ ନେଇକିରି ଯିବ, ସବୁ ଯିବ ନେଇକିରି। ଏଇଠି କିଛି ରହିବନି। ଏଇଠି ବସ୍ତୁ ଗୁଡ଼ାକ ରହିବ, ଆଉ ତାର ଯେତକ ଯାକ ନିଜର ଯେଉଁ ଭିତରେ ଅଛି ଅହଂ ସବୁ ଯିବ। ଆତ୍ମା ସାଙ୍ଗରେ କେହି ଯାଆନ୍ତିନି, ନା ଘର, ନା ପରିବାର, ନା ଧନ, ନା ଯଶ, କିଏ ଯାଆନ୍ତି? ଅହଂ ଯିବ, ଅହଂ ଯିବ। କାହିଁକି ଯିବ? ଆସିବ ବୋଲି। ଭାରି ଚମତ୍କାର କଥା। ଅହଂ ପୁଣି ଆସିବ ବୋଲିକିରି ଯିବ। ନା ନା, ମଲା କଥା ପଡ଼ିନି, ମଲା ପର୍ଯ୍ୟନ୍ତ ଛାଡ଼ିବନି, ତାପରେ ବି ଛାଡ଼ିବନି। ଦେହ ଏଇଠି ରହିଯିବ, ପ୍ରାଣ ପ୍ରାଣଭୂମିକି ଯିବ, ମନ ମନଭୂମିକି ଯିବ, ମିଶିଯିବ। ଅହଂ କିନ୍ତୁ, କାହିଁକିନା ଅହଂ ସାମାନ୍ୟ ନୁହେଁ, ସେ ଜନ୍ମ ଜନ୍ମ ଧରି ଆସିଛି ସାଙ୍ଗରେ, ସେ ପୁଣି ଆସିବ। ତେଣୁ ମା କହୁଛନ୍ତି ଏଇଠି ତାକୁ ଚିହ୍ନି ତାକୁ ଛାଡ଼ିବାକୁ ଚେଷ୍ଟା କର, ଆଉ ସେପଟେ କିଛି ହବନି। ଯେଉଁ ଲୋଭ ଯାଇଥିବ ସେଇ ଲୋଭ ପୁଣି ଆସିବ, ଆଉ ଗୋଟେ ବାଗରେ ଆସିବ। ଓ ଭୁବନେଶ୍ୱରକୁ ନ ଆସିକିରି ଅଷ୍ଟ୍ରେଲିଆକୁ। ଯେଉଁ କ୍ରୋଧ ଅଛି ଟିକିଏ କଥାରେ ଚାହିଁକିନି ସେ ସାଙ୍ଗରେ ଯିବ। ସିଏ ଆଉ ଭୁବନେଶ୍ୱରକୁ ନ ଆସିକିରି ଦିଲ୍ଲୀରେ ଆସିବ, ଆସିବ। ସେ କହୁଛନ୍ତି ଏଇଠି ତାଙ୍କୁ ଚିହ୍ନ ଆଉ ତାଙ୍କୁ ଭଗବାନଙ୍କ ପାଖରେ ନେଇ ଥୁଅ। ଟିକିଏ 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 ଅଙ୍ଗାରକୁ ଧୁଅ, ମଇଳା କଳା ଅଂଶ ଛଡ଼ାଅ। ଆଉ ଥରେ କହୁଛି, ଅଙ୍ଗାରକୁ ଟିକିଏ ଟିକିଏ ଧୁଅ। ଆଗ ଚିହ୍ନ ଏଇଟା ଅଙ୍ଗାର, ତାକୁ ଧୁଅ। ସେଥିରୁ ଧୋଇଲେ ହିଁ ସେ ପାଣି କଳା ପାଣି। ଯେତେ କଳା ପାଣି ଏଠି ବୋହିଯିବ ସେତିକି ଅଙ୍ଗାରଟି ପରିଷ୍କାର ହବ। ତାକୁ ଧୋଇଲେ ଧୋଇଲେ ଟିକେ କମ୍ କଳା ହବ। ହଁ, ଯାହା ବି ରହିବ ସେ ତାକୁ କରିଦେବେ। ସେଇ ଅଙ୍ଗାରକୁ ସେ ଆଉ ଗୋଟେ ବାଗରେ ରୂପାନ୍ତର କରିଦେବେ। ମାତ୍ର ପ୍ରଥମରୁ କଳା ଛଡ଼େଇବେନି, ଆମେ ଛଡ଼େଇ ଛଡ଼େଇକିରି ଆମକୁ ଛଡ଼େଇବାକୁ ପଡ଼ିବ 10 ଥର, 11 ଥର ବେଳକୁ ସିଏ, ହଁ, ସେ ତାକୁ ପରିଣତ କରିବେ। ସତରେ ଏଇଗୁଡ଼ାକ ହେଉଛି ବ୍ୟାବହାରିକ ପାଠ। ଇଏ କେଉଁଠି ବୁଝା ହେଉନାହିଁ ପ୍ରବଚନରେ କି ଏଇ ଯେଉଁ ଅଷ୍ଟପ୍ରହରୀ। ପ୍ରଥମେ ଚିହ୍ନି, ସେଥିପାଇଁ ସେ କହୁଛନ୍ତି ଆଗ ସେଲ୍ଫ ଆନାଲିସିସ୍ ନୀରବରେ କରିବା ପାଇଁ, ମୋ ଭିତରେ କ'ଣ କ'ଣ ଅଛନ୍ତି ନା ଲୋଭ, କ୍ରୋଧ, ଈର୍ଷା, ସ୍ୱାର୍ଥପରତା, ହିଂସା, ଛଳନା, ଦ୍ୱନ୍ଦ୍ୱ, ଠକାମି। ହଁ, ଅଛନ୍ତି, ଅଛନ୍ତି କେତେ ନା ଏ ସବୁ ବିରୋଧୀ ଶକ୍ତି ଗୁଡ଼ିକ ଅଛନ୍ତି। ଅହଂର ଏମାନେ ସବୁ ଗୋଟେ ଗୋଟେ ଶାଖା। ଅହଂ ଗୋଟେ ବଡ଼ ଗଛଟେ କହୁଛି, ତାର ଶାଖା। ଏଇମାନଙ୍କୁ ସବୁ କାଟିବାକୁ ପଡ଼ିବ। ଆଗ ଚିହ୍ନିଲେ ସିନା। ନାଇଁ ମୋର ଲୋଭ ଅଛି, ଭାରି କଷ୍ଟ ସତରେ। ଏମିତି ସିନା କହୁଛୁ ଆମେ, ଏଡ଼େ ସହଜ ନୁହେଁ। ସହଜ ହେଇଥିଲେ କେତେ ସହଜ ହେଇଯାଇଥାନ୍ତା। ତେବେ ଏତିକି ହେଲା ଯେ ଆମେ ଜାଣୁଛୁ, ଟୁ ନୋ is good. ପାଠଚକ୍ରକୁ ଆସି ଆମ ଲାଭ କ'ଣ ହେଉଛି? କିଛି ନାହିଁ। ହଁ, ହେଉଛି ଗୋଟିଏ ଧାଡ଼ି ଲାଭ ହେଉଛି, ଟୁ ନୋ is good. ମା କହିଛନ୍ତି।
ଏମିତି କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ଏକଥା ବି ଶୁଣି ବି ନାହାନ୍ତି। ଦେଖନ୍ତି କି କଥା ଇଏ, ଲୋଭକୁ ଛାଡ଼ିଦେବି। ଲୋଭକୁ ଛାଡ଼ିବା ପାଇଁକି ତାଙ୍କର କୃପା ଦରକାର, କାରଣ ତା ନହେଲେ ଆଉ ଯିବନି ସିଏ। ଭଲ ଉଦାହରଣଟି ମା ଦେଲେ, କହିଲେ ଗୋଟେ ବିରାଡ଼ି ତମ ଗୋଡ଼ରେ ଘଷି ହେଉଛି, ଏପଟକୁ ସେପଟ ସେପଟକୁ ସେପଟ, ବଡ଼ ବ୍ୟସ୍ତ ବିରକ୍ତ ବି କରୁଛି। ତମେ ତାକୁ ଯେତେ ଫିଙ୍ଗି ଦେଉଛ ସେ ପୁଣି ଆସୁଛି। ମା କହିଲେ ତମେ ଯଦି ତାକୁ ଆସ୍ପଦନ କରିବ, ଗୋଟେ ଆସ୍ପଦ ଶବ୍ଦ ବୁଝୁଛନ୍ତି ନା, ଆସ୍ପଦନ କରିବ ଜାଣିଯିବ ସେ, ସେ ଆଉ ଟିକେ ଦୂରରେ ସିନା ମାଉ ମାଉ ହବ, ଆଉ ଘଷି ହେବନି। ଠିକ୍ ସେମିତି ନିଜକୁ ବିଶ୍ଳେଷଣ କରି କ'ଣ କ'ଣ ଅଛି ତା ପ୍ରତି ଆନ୍ତରିକତା ନ ଦେଖେଇଲେ, ଧର କ୍ରୋଧକୁ ଯଦି ଆମେ ଆଦର ନ କରିବୁ, ଆସ୍ତେ ଆସ୍ତେ କ୍ରୋଧ କମିଯିବ। ଲୋଭଟାକୁ ଆମେ ଆଦର କରୁଛୁ ବୋଲି ଲୋଭ ଆମ ପାଖରେ ଅଛି ମିଞ୍ଜି ହେଇକିରି। ତାହେଲେ ଏଇ ଯେଉଁ ଆଦର ନ କରିବା କାମଟା ଭଗବାନ କରିବେନି ଆମ ପାଇଁ, ଆମର ଆସ୍ପୃହା, ଆନ୍ତରିକତା, ଆତ୍ମବିଶ୍ଳେଷଣ ପରେ ଆଉ କିଏ କହିଲେ ବି ହେବନି। ଏକ୍ସ ଯଦି ୱାଇ କହିବ ଯେ ତମର ସବୁ ଭଲ ଯେ, କିନ୍ତୁ କ୍ରୋଧଟା ଟିକେ ଅଧିକ ହେଲା, କେମନ୍ତ ମୋଠୁ ଆହୁରି କ୍ରୋଧ ଲୋକ ଅଛନ୍ତି, ସାଙ୍ଗେ ସାଙ୍ଗେ ସେ ଉତ୍ତର ଆସିବ କି ନାହିଁ? ତା ମାନେ ମୁଁ ଠିକ୍, ଆହୁରି ଅଛନ୍ତି।
ମୋ ବିପିର ଗୁଣ ସେଇଆ।
ତେଣୁ କେବଳ ନିଜେ ନିଜକୁ ନିରୋଳାରେ ବସି ଆନାଲିସିସ୍ କରିବାକୁ ହେବ ଏବଂ ସବୁ ବାଛି ଦେବାକୁ ହେବ ଯେ ଏତିକି ଏତିକି କଥା ପରସେଣ୍ଟେଜ ଅଛି, ତାକୁ କେମିତି ଛାଡ଼ିବା। ଆତ୍ମାର ଏଇ ଶିକ୍ଷା ପୂର୍ବରୁ ଥିଲା ଯେ ଖାଲି ତାଙ୍କ ସହିତ ମିଶିଯିବା, ଏହା ବୁଝିବା କଠିନ ହୋଇନଥିଲା, କିନ୍ତୁ ବର୍ତ୍ତମାନ ତାଙ୍କ ସମ୍ମୁଖରେ ସ୍ଥାପନ କରାଯାଉଛି ମହତ୍ତମ ବିଶ୍ୱାତୀତ ସତ୍ତା। ଗୀତାର ମାର୍ଗଦର୍ଶନ ଆଉ ତାଙ୍କ ପୂର୍ବବର୍ତ୍ତୀ ଶାସ୍ତ୍ରମାନଙ୍କ ମାର୍ଗ ତଫାତ୍। ସିଏ ଥିଲା ଯେ କେବଳ ଆତ୍ମାକୁ ପରମାତ୍ମାକୁ ସେ ମିଶାଇ ଦେଲେ। ଗୀତା କିନ୍ତୁ କର୍ମକୁ, ଭକ୍ତିକୁ, ଜ୍ଞାନ। ଅର୍ଥ କର୍ମ କରିବ କ'ଣ ଶରୀର ନଥିଲେ ହେବ? କର୍ମ ଯୋଗ ବିନା ଶରୀର ହେବ କି? ଭକ୍ତି ଯୋଗ କ'ଣ ବିନା ଶରୀରରେ ବି ହେବ? ଫୁଲଟିଏ ଦେବାକୁ ହେଲେ ଗୋଟେ ଶରୀର ଦରକାର ନା ନାହିଁ? ଶ୍ଲୋକଟିଏ ପଢ଼ିବାକୁ ହେଲେ ଟିକେ ଜିଭଟିଏ ଦରକାର କି ନାହିଁ? ଚନ୍ଦନ ଟିକେ ଘୋରିବାକୁ ହେଲେ ଆଙ୍ଗୁଠି, ଆଉ କ'ଣ ଆତ୍ମା ଚନ୍ଦନ ଘୋରିବ? ଆତ୍ମା ଯେ ଭାସମାନ ଅବସ୍ଥାରେ ମୃତ୍ୟୁ ପରେ ଥିବ, ସେ ଚନ୍ଦନ ଘୋରି ପାରିବନି, ଫୁଲ ଗୁନ୍ଥି ପାରିବନି। ତେଣୁ ଗୀତାରେ କୁହାଯାଇଛି ଯେ ସିଏ ପୂର୍ବ ମୁକ୍ତି କଥା କୁହାହେଉନି, ନୂଆ କଥା କୁହାହେଉଛି। କର୍ମ ରହିବ। ଏ ବିଶାଳତମ ବିଶ୍ୱପୁରୁଷଙ୍କୁ ଜ୍ଞାନ ଭକ୍ତି କର୍ମ ଦ୍ୱାରା ତାଙ୍କ ସହିତ ଏକତ୍ୱ ଲାଭ କରିବା, ବୁଝିଗଲା? ନିମିତ୍ତ ତାଙ୍କୁ ଆଦେଶ କରାଯାଉଛି। କାହାକୁ? ଅର୍ଜୁନଙ୍କୁ। ଅର୍ଜୁନଙ୍କୁ ଆଦେଶ କରାଯାଉଛି ଯେ ତମେ ଏ ତିନି ବାଟ ଦେଇକରି ମୋ ପାଖକୁ ଆସ। ଲିଙ୍କ ଛାଡ଼ିଦେଲେ କିଛି ଏମିତି ବୁଝି
ତିନି ବାଟ ମାନେ
ଜ୍ଞାନ ଭକ୍ତି ଜ୍ଞାନ କର୍ମ ଓ ଭକ୍ତି ଦ୍ୱାରା ତାଙ୍କ ସହିତ ଏକତ୍ୱ ଲାଭ କରିବା ନିମିତ୍ତ ତାଙ୍କୁ ଆଦେଶ କରାଯାଉଛି। କାହାକୁ? ମଣିଷକୁ, ସମଗ୍ର ମାନବ ଜାତି। ଅତଏବ ଏ ସମ୍ବନ୍ଧରେ ଯେଉଁ ସନ୍ଦେହ ଉଠିପାରେ ତାର ସମାଧାନ କରିବା ଉଚିତ ମନେକରି ସେ ପ୍ରଶ୍ନ କଲେ, ଯେଉଁ ଭକ୍ତଗଣ ଏପରି ନିତ୍ୟଯୁକ୍ତ ହୋଇ ତୁମକୁ ଉପାସନା କରନ୍ତି ତ୍ୱାମ୍, ଏବଂ ଯେଉଁମାନେ ଅବ୍ୟକ୍ତ ଅକ୍ଷର ଆତ୍ମାର ଉପାସନା କରନ୍ତି ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯୋଗବେତ୍ତା କେଉଁମାନେ? ତାପରେ ଅର୍ଜୁନ ପୁଣି ପ୍ରଶ୍ନ କରୁଛନ୍ତି। ଏ ପ୍ରଶ୍ନ ଉତ୍ତର ସମଗ୍ର ଗୀତା ଗ୍ରନ୍ଥ ହେଉଛି, ଆମେ ଜାଣିବା ଦରକାର ପ୍ରଶ୍ନ ଉତ୍ତର।
ଗୀତା ଶବ୍ଦର ଅର୍ଥ ହେଉଛି ଗୁରୁ ଶିଷ୍ୟଙ୍କ ଭିତରେ କଥୋପକଥନ। ମନେ ରଖନ୍ତୁ, ଗୀତା ଶବ୍ଦର ଅର୍ଥଟା ହେଉଛି ତାହା। ଜଣେ ଗୁରୁ ଥିବେ, ଜଣେ ଶିଷ୍ୟ ଥିବେ, ତାଙ୍କ ଭିତରେ କଥାବାର୍ତ୍ତା ହେଉଥିବ, ପ୍ରଶ୍ନ ଉତ୍ତର ହେଉଥିବ। ଶ୍ରୀମଦ୍ ଭଗବତ ଗୀତା, ଏମିତି କେତେ ଗୀତା ଅଛି, ଶ୍ରୀମଦ୍ ଭଗବତ ଗୀତା ତାଠୁ ଗୋଟେ ଶ୍ରେଷ୍ଠ ଗୀତା। ରାମ ଗୀତା ଅଛି, ସୀତା ଗୀତା ଅଛି, ଗୋରଖ ଗୀତା ଅଛି, କେତେ ଗୀତା ଅଛି, ଅବଧୂତ ଗୀତା ଅଛି, ଅଷ୍ଟାବକ୍ର ଗୀତା ଅଛି। ଯେତେ ଗୀତା ତାର ଶ୍ରେଷ୍ଠ କେଉଁ ଗୋଟିକ? ଭଗବତ ଗୀତା। କାରଣ ଏଠି ସ୍ୱୟଂ ଗୁରୁ ହେଇଛନ୍ତି ପରମ ବ୍ରହ୍ମ, ଶିଷ୍ୟ ହେଇଛନ୍ତି ଅର୍ଜୁନ, ଶ୍ରେଷ୍ଠ ବ୍ୟକ୍ତିତ୍ୱ, ମଣିଷ ଜାତିର ପ୍ରତିନିଧି, ମାନବ ଜାତିର ପ୍ରତିନିଧି। ହଁ, ଡିଭାଇନ୍ ଗୁରୁ। ହଁ, ସେତିକି ହଉ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।